ଇଏ ସାଙ୍ଗ ଶୁଖି ମଲା ରେ।
ପରିବାର ଉଚ୍ଛନ୍ନ ହୋଇଗଲା, କୋଳ ଖାଲି ହୋଇଗଲା। ଆଖିରୁ ଲୁହ ଧାର ଧାର ହୋଇ ଗଡ଼ିଯିବା ପରେ ଏବେ ବି ଏ ମାଆର ଆଖି ଛଳଛଳ। ଘରକୁ ବୋହୂ ଆସିଥିଲା, କୋଳକୁ ନାତୁଣୀ ଆସିବା ପରେ ପରିବାରଟା ପୁରି ଉଠିଥିଲା। ଦ୍ୱିତୀୟ ସନ୍ତାନକୁ ଅପେକ୍ଷା କରିଥିଲେ ସମସ୍ତେ। ହେଲେ ଏଇ ରାକ୍ଷସରୂପୀ କାର ସବୁକିଛି ଛାରଖାର କରିଦେଲା। ପରିବାର ଉଜାଡ଼ିଦେଲା, ରୋଜଗାରିଆ ପୁଅକୁ ମାରିଲା, କୋଳଶୂନ୍ୟ କରିଦେଇ ଖାଁ ଖାଁ କରିଦେଲା ଘର। ନିୟତିର ଏ ଲେଖା ସବୁଠାରୁ ଅଲଗା ଥିଲା। ପୁଅ ବୋହୂ ପ୍ରେମ କରି ବାହା ହୋଇଥିଲେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମକୁ ଏକାଠି ରହିବାକୁ କଥା ଦେଇଥିଲେ। ଆଉ ଦୁର୍ଘଟଣା ପରେ ବି ସେହି କଥା ରଖି ସାଥୀ ହୋଇ ଚାଲିଗଲେ। ହେଲେ ଅସହାୟ ହୋଇଗଲା ଛାଡ଼ି ଯାଇଥିବା ଏହି କୁନି ଝିଅଟି। ସମ୍ପୂର୍ଣ୍ଣ କଥା ଶୁଣିଲେ ଆପଣଙ୍କ ଛାତି ବି କୋରି ହୋଇଯିବ।
ଡ୍ରାଇଭର କେହି ମିଳୁନାହାନ୍ତି। ଆଉ କାଲି ମୁଁ କହିଲି ନହେଲେ କାଲି ଯିବୁ, ଅସୁବିଧା କ'ଣ ହେଇଛି? ନା ନାଇଁ, ମୁଁ ଯାଉଛି ଆଜି ଦେଖେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆଉ ଏଇଆ ହେଉଛି ଘଟଣା। ଏ ସାନ ଭାଇର ମୋର ବହୁତ ଚାଷ କରୁଛୁ, ଆମର 10-12 ମାଣ ଖଣ୍ଡେ ବିଲ, ବହୁତ କଷ୍ଟ କରିଛୁ ହେଲା। ସିଏ ବି ମୋ ଚାହିଁ ବହୁତ କଷ୍ଟ କରେ। ମୁଁ କହୁନି ଯେ ସେ ସବୁ କାମ ଭାଇ ମଣିଷ ଫଣିଷ ସବୁ ସିଏ ବାହାର କରେ। ଟ୍ରାକ୍ଟର ଦୁଇଟା ସିଏ ତାର ବୁଝାବୁଝି କରେ। ଆଉ ସିଏ ସରିଗଲା, ଆମର ସଂସାର ଭାସିଗଲା, ଆଉ କ'ଣ କରିବୁ? ଭଗବାନଙ୍କୁ ଠାକୁରଙ୍କୁ ଡାକନ୍ତୁ ଆପଣମାନେ, ସେ ଛୁଆଟି କେମିତି ଭଲ ହେଇକିରି ଆସିବ ମେଡ଼ିକାଲ, ସେଇଟା ହେଉଛି ଆମର ସଂକଳ୍ପ। ନହେଲେ ଆଉ ଯେତେବେଳେ ଦାଣ୍ଡରେ ଚାଲିକି ଯିବ ହେଲେ କହିବେ ଯେ ନାଇଁ, ସିପୁ ଝିଅ ଟିକେ ଯାଉଛି, ସେତିକି ହେଉଛି।
ସୂଚନା ମୁତାବକ ଗତ ଶୁକ୍ରବାର ଯାଜପୁର ବଡ଼ଚଣା ଥାନା ସିହା ଗ୍ରାମର ସୁବ୍ରତ କୁମାର ସାହୁ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଓ 4 ବର୍ଷର ଝିଅକୁ ସାଙ୍ଗରେ ନେଇ ସ୍କୁଟିରେ ଜାରକା ଯାଇଥିଲେ। ହେଲେ 16 ନମ୍ବର ଜାତୀୟ ରାଜପଥର ଶଙ୍ଖାରୀ ଡିହ ନିକଟରେ ରାସ୍ତାରେ ଜଗି ବସିଥିଲା ଯମ। ସୁବ୍ରତଙ୍କ ସ୍କୁଟିକୁ ଏକ କାର୍ ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା। ଫଳରେ ସୁବ୍ରତଙ୍କ ସମେତ ତାଙ୍କ ସ୍ତ୍ରୀ ଓ ଝିଅ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁବ୍ରତ ଓ ଅନ୍ନପୂର୍ଣ୍ଣାଙ୍କର ମୃତ୍ୟୁ ଘଟିଥିଲା। 4 ବର୍ଷର ଝିଅଟି ଅବସ୍ଥା ଏବେ ବି ଗୁରୁତର ରହିଛି। ତେବେ ସବୁଠାରୁ ଦୁଃଖର ବିଷୟ, ମୃତ୍ୟୁ ସମୟରେ 6 ମାସର ଗର୍ଭବତୀ ଥିଲେ ଅନ୍ନପୂର୍ଣ୍ଣା। ଆଉ ଏ କାଳ ଦୁର୍ଘଟଣାରେ ଗର୍ଭସ୍ଥ ଶିଶୁଟି ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ହିଁ ଆଖି ବୁଜି ଦେଇଛି।
କାଲି ଆମ ଗାଁରେ ଏମିତିକି କେହି ଘରେ ଖାଇନାହାନ୍ତି ବି ସନ୍ଧ୍ୟା ଯାକେ। ନା ତା ଆସିବା ବାଟକୁ ସମସ୍ତେ ଚାହିଁ ବସିଛନ୍ତି, କେତେବେଳେ ସେ ଆସିବ, କେତେବେଳେ ସେ ଆସିବ। ସଂସ୍କାର ତ ବହୁତ ଲୋକ ବହୁତ ଗାଁରୁ ଆସିଥିଲେ, ଶୋକାକୁଳ ସବୁ ଥିଲା। ପୋଷ୍ଟମର୍ଟମରେ ତାର ଗୋଟେ ଛୋଟ ପିଲାଟେ ବାହାରିଲା, ତାକୁ ବି ଆମେ ପୋତିଲୁ। ଏ ଦୁଇ ଜଣ ଗୋଟେ ଜୋରେ ଦାହ କଲୁ।
ମୃତଦେହ ଗାଁରେ ପହଞ୍ଚିବା ପରେ ଦେଖାଦେଇଥିଲା ଶୋକାକୁଳ ପରିବେଶ। ଶେଷ ଯାତ୍ରାରେ ଶହ ଶହ ଗ୍ରାମବାସୀ ଏକାଠି ହୋଇଥିଲେ। ଆଉ ପ୍ରେମ ବିବାହ କରିଥିବା ସୁବ୍ରତ ଅନ୍ନପୂର୍ଣ୍ଣାଙ୍କୁ ଏକାଠି ଗୋଟିଏ ଜୁଇରେ ଦାହ କରାଯାଇଥିଲା। ଆଉ କାହାର ଭୁଲ ପାଇଁ ଛାରଖାର ହୋଇଗଲା ଗୋଟିଏ ପରିବାର। ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଧର୍ମଶାଳା ପୋଲିସ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।